ପ୍ରତିଷ୍ଠାନର କର୍ମକର୍ତ୍ତା ତଥା ଆମର ସମଗ୍ର ଦେଶବାସୀମାନଙ୍କୁ ମୁଁ ପ୍ରଥମେ ଜନ୍ମାନ୍ଧ ପାଲା ଗାୟକ ଶ୍ରୀ ଅମରନାଥ ନାୟକ ଅନେକ ଅନେକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି। ଆମର ଉତ୍କଳୀୟ ପାଲାର ପରମ୍ପରା ନୀତି ନିୟମ ଅନୁସାରେ ମୋର ଏକ ମହର୍ଷି ବାଲ୍ମୀକିଙ୍କ ରଚିତ ରାମାୟଣ ମହାକାବ୍ୟରୁ ଗୋଟିଏ ବିଷୟ, ଯାହାର ନାମ ହେଉଛି ଶ୍ରବଣ କୁମାର। ଜଟିଳ ଗିରି କନ୍ଦରାରୁ ରହି ଝରେ ମହାଶୟ, ଲକ୍ଷ୍ୟ କରିବେ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁଙ୍କ ରଚିତ ଶ୍ରବଣ କୁମାର।
ଆଜ୍ଞା।
କଠିନ ପର୍ବତ କନ୍ଦରାକୁ ବିଦାରଣ କରି ନିମ୍ନଗାମୀ ହୋଇ ଭୂପୃଷ୍ଠରେ ପଡ଼ି ଏକ ସର୍ପିଳ ଗତି ବଙ୍କା ବଙ୍କା ନଦୀରେ ଗତିରେ ବହି ଯାଉଛି ଗୋଟିଏ ନଦୀ। ସେଇ ନଦୀର ଦୁଇ ପାର୍ଶ୍ୱରେ ଅଛି କଣ?
କଣ?
ପୁନାଗ ନାଗେଶ୍ୱର ନାଗେଶ୍ୱର, ଚମ୍ପା ବକୁଳ ଇତ୍ୟାଦି ଇତ୍ୟାଦି ବିବିଧ ବିବିଧ ଫୁଲ ଏବଂ ଲତା ଆଉ ଗଛରେ ପରିପୂର୍ଣ୍ଣ ଆଜ୍ଞା ସେ ଯୋଉ ବନ। ଏ ପ୍ରକାର ବନକୁ ଆମର ଯେ ଉତ୍କଳ ସାହିତ୍ୟର ନୂତନ ଦିଗ୍ଦର୍ଶନ ଦେଇଥିବା ଅମ୍ଳାନ ପ୍ରତିଭାଶାଳୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୌଦ୍ଧ ପ୍ରାସ ବୈଦେଶ ବିଳାସର ଗୋଟିଏ ପଦ ମାନେ ପଡ଼ିବ। ଭାନୁ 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 ପ୍ରଭାତ। ମାନନୀୟ ମୋର ଶ୍ରୋତାବର୍ଗ, ବୃହତ ଭାନୁ ବୋଇଲେ ଆପଣଙ୍କର ଅଗ୍ନି ଏବଂ ଭାନୁ ବୋଇଲେ ସୂର୍ଯ୍ୟ। ଯୋଉଠିକି ଏତେ ହଞ୍ଚ ହଞ୍ଚ ଲତା ବେଷ୍ଟିତ ବନ, ଯାହାଦ୍ୱାରା କି ଆଜ୍ଞା ଯେ ସୂର୍ଯ୍ୟ କିରଣ ବା ଆଉ ତା ଛଡ଼ା ଅଗ୍ନିର ପ୍ରଭାବ କାହିଁକି ପଡୁନି ନା, ଗଛ ଗୁଡ଼ିକ ସବୁବେଳେ ସତେଜ ଅବସ୍ଥାରେ ଅଛି। ଏଇ ପ୍ରକାର ଯୋଉ ବନ, ସେଇ ବନରେ ଆଜ୍ଞା ହେଇଛି କଣ? ଚକ୍ଷୁହୀନ ବୃଦ୍ଧ ଏକ ନୟନ। ଆଜ୍ଞା ଜନପଦ ନିଃସୃତ ବନ, ହିଂସ୍ର ଶ୍ୱାପଦ ଶାର୍ଦୁଳ ପୂର୍ଣ୍ଣ ବନ, ଯୋଉ ବନରେ ଆଜ୍ଞା ଯେ ମଣିଷର ପଦ ଶବ୍ଦ ଶୁଭେ ନା, ମଣିଷର ଯେ କୁ ଦେଖିବା ପାଇଁ ମିଳେ ନା। ସେଇ ବନରେ ଅଛନ୍ତି ଆଜ୍ଞା କିଏ? ଜଣେ ଚକ୍ଷୁହୀନ ଅନ୍ଧ, ଆଉ ଜଣେ ତାଙ୍କର ସ୍ତ୍ରୀ ଏବଂ ପତି ଦମ୍ପତି।
ସାର୍, ସେଇ ଜଙ୍ଗଲ ମଧ୍ୟରେ ଯଦି ଅନ୍ଧ ଅନ୍ଧୁଣୀ ଯଦି ଦମ୍ପତି ବାସ କରୁଥିଲେ, ତାଙ୍କ ପାଇଁ ସୁରକ୍ଷିତ କରିବା ପାଇଁ ଲୋକ କିଏ ଥିଲା?
ଦମ୍ପତି ଅଖିଳ ସମ୍ପତ୍ତି ଶିଶୁ ସିନ୍ଧୁ ନାମ। ସିନ୍ଧୁ ସାର ଅନ୍ଧ ଅନ୍ଧୁଣୀଙ୍କର ଏକମାତ୍ର ଗୋଟିଏ ସନ୍ତାନ ଅଛି। କାରଣ ବାପ ମାର ଏକମାତ୍ର ସମ୍ପତ୍ତି ହଉଛି ପୁଅ। କାହିଁକି?
କାହିଁକି?
ଆମର ଯେ ସଂସ୍କୃତ ସାହିତ୍ୟ ପ୍ରମାଣ କରେ, ପୁତ୍ର ପ୍ରୟୋଜନಂ ଦାରା ପୁତ୍ର ପ୍ରୟୋଜନ ପ୍ରୟୋଜନಂ ସର୍ବ ପ୍ରୟୋଜନ।
ହଁ।
ଆମେ କାହିଁକି ଯେ ପୁତ୍ର ଜନ୍ମ କରିବା ପାଇଁ ଏତେ ଇଚ୍ଛୁକ? ପୁଅ ଜନ୍ମ ଆମର କଣ କରିବ ପୁଅ?
ଗୋଟିଏ ଜନ୍ମରୁ ଉଦ୍ଧାର କରିବ, ଗୋଟିଏ ନରକରୁ ସେ ଆମକୁ ଉଦ୍ଧାର କରିବ।
ତେଣୁ ଅନ୍ଧ ଦମ୍ପତିଙ୍କର ଗୋଟିଏ ମାତ୍ର ପୁଅ, ଯାହା ନାମ ହଉଛି ସିନ୍ଧୁ।
ସିନ୍ଧୁ।
ଆମର ପଣ୍ଡିତ ଚାଣକ୍ୟ କହନ୍ତି, ବରମେକ ଗୁଣି ପୁତ୍ର ଚମୂର୍ଖ ସତ୍ୟ। ମାନନୀୟ ବିଗତ ଶ୍ରୋତା ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ କରିବେ, ବରଂ ଗୋଟିଏ ଗୁଣବାନ ପୁଅ ଜନ୍ମ ହେବ, 100ଟି ଯେ ଅଯୋଗ୍ୟ ପୁଅ ଜନ୍ମ କରିବାର ଆବଶ୍ୟକ ନାହିଁ। ତେଣୁକରି ଆଜ୍ଞା ସେଇ ଅନ୍ଧ ଅନ୍ଧୁଣୀଙ୍କର ପ୍ରତିଦିନ ସେବା କରେ ଏକମାତ୍ର ପୁଅ। କେମିତି?
କେମିତି?
ଜାତ ବେଦ ନଭ ଜାତ ବେଦ ବୋଇଲେ ଅଗ୍ନି। ଆଉ ଆପଣମାନେ ଲକ୍ଷ୍ୟ କରିବେ, ଅଗ୍ନି ତେଜ ଏବଂ ସୂର୍ଯ୍ୟଚନ୍ଦ୍ରଙ୍କର ତେଜଠୁ ଆହୁରି ତେଜସ୍ୱୀ ସେ ପିଲା। ବାପ ମାଙ୍କର ପ୍ରତିଦିନ ସେବା କରେ। ସନ୍ତାନ ଧର୍ମ ହଉଛି ପିତୃମାତୃ ସେବା କରିବା। ପିତୃମାତୃ ସେବାର ପରାକାଷ୍ଠା ସେ ଦେଖେଇଛି କେମିତି, ଆଜିର ବିଷୟବସ୍ତୁ ଆପଣମାନଙ୍କୁ ପ୍ରମାଣ କରିବ। ସେ କରିଛି କଣ?
କଣ?
ସିଧା ଉଠି ଶଯ୍ୟା ଲକ୍ଷ୍ୟ କରିବେ, ପିଲାଟି ଏତେ ପିତୃମାତୃ ଭକ୍ତ, ପ୍ରତିଦିନ ରାତି ଉଠି ପଡି ଅନ୍ଧ ବାପା ମାଙ୍କର ପାଦରେ ଯେତେବେଳେ କୋମଳ କର ଚାଳନା କରେ, ସ୍ନେହମୟୀ ଆହ୍ଲାଦିନୀ ମା ଆଖି ଲୁହ ଲୁହ ପୂର୍ଣ୍ଣ ହୁଏ। କୁହନ୍ତି, ବାବୁରେ ସିନ୍ଧୁ, ତୁ ଏତେ ଚଞ୍ଚଳ କାହିଁକି ଉଠିଲୁ?
କାହିଁକି ମା?
ରାତି ରାତି ପାଇଗଲାଣି, ରାତି ପାଇଗଲି।
ମା। ନିଶି ପାଇ ନାହିଁ ବାବୁରେ କିମ୍ପା ଏଡ଼େ ଉଦ୍ବେଗ। ନାହିଁ ମା, ଆପଣ କହୁଛନ୍ତି ରାତି ପାଇନି। ମୁଁ ନିଶ୍ଚିତ ଜାଣିଛି ରାତି ଶେଷ ହେଇଗଲାଣି। ମା କହିଲେ, ସିନ୍ଧୁ, ଆମର ସିନା ଆଖି ନାହିଁ, ବାହ୍ୟ ଚକ୍ଷୁ ନଥିଲେ ଯେ ବହିର୍ଚକ୍ଷୁ ବି ଅଛି। ରାତି ପାଇଲେ କୁମ୍ଭାଟୁଆ ଚଢେଇ ଭାବେ କୁଆ କୋଇଲି କଜ୍ଜଳ ପାତିର କଳ କଳ ଶବ୍ଦ ଶୁଭେ। ରାତି ପାଇନି, ତୁ ଯା ନା, ଯା ନା।
ହଁ, ରାତି ପାଇଗଲାଣି।
ଅନ୍ଧକାରେ ବୁରେ
ବନେ ସିଂହ
ଅନ୍ଧାରତି ନିବିଡ଼ ନିକାନ୍ତର ବନ, ହିଂସ୍ର ସାପ ଶାର୍ଦୂଳ ପୂର୍ଣ୍ଣ ବନ। ଏ ବନକୁ ତତେ ଏକା ଛାଡ଼ିବିନି ବାବୁ।
ନା।
ମୁଁ ଯିବି, ଯିବି।
ଛାଡ଼ିବିନି ତତେ।
ନା, ମୁଁ ଯିବି।
ନା ନା, ଏଇଠି ଆପଣଙ୍କର କବି ଆଜ୍ଞା ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଗୋଟେ ପଦ ମନେ ପଡ଼ିଗଲା।
ବେଶ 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 ବେଶ।
ନିଧନ ସଂସାରୀ ମୋର ନିବିଡ଼ ନିକାନ୍ତର ବନ, ଏଇ ଯୋଉ ଜଳହୀନ ମରୁଭୂମି, ଏଥିରେ ତତେ ଯଦି ଶୋଷ ଲାଗିବ କଣ କରିବୁ?
କଣ କରିବେ?
ହିଂସ୍ର ସାପ ସିନ୍ଧୁ, ହିଂସ୍ର ସାପର ଶାର୍ଦୂଳ, ହିଂସ୍ର ଶାର୍ଦୂଳ ଅର୍ଥ ବାଘ, ବ୍ୟାଘ୍ର, ଭଲ୍ଲୁକ, ଗଣ୍ଡା, ଗୟାଳ, ଏମାନଙ୍କ କବଳରେ ଯଦି ପଡୁ ତତେ କିଏ ଯାହା କରିବ ହବ?
ସେମାନେ
କହିଲା, ମା, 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 ପୁତ୍ର ବୋଲେ ଅନାଥ ବନ୍ଧୁ, ରଖିଲେ ରଖିଲେ ମତେ କରୁଣା ସିନ୍ଧୁ। ଅହୋ, ଦୀନାର୍ଥ ଭଞ୍ଜନ ଭଗବାନ, ସଂସାର ତ୍ରାଣକର୍ତ୍ତା, ପରମ ତ୍ରାଣକର୍ତ୍ତା, ସେଇ ଜଗତବ୍ୟାପୀ ଜଗତଜ୍ୟୋତି ଜଗନ୍ନାଥ ରକ୍ଷା କରିବେ। ମା, ମା, ତମେ ଚିନ୍ତା କରନି।
ଆଉ?
ନା ନା ନା।
ମୋର କିଛି କେହି କରିବେନି।
ମୋର ବହୁତ ସାଙ୍ଗସାଥି ଅଛନ୍ତି।
କିଏ ତୋର ସାଙ୍ଗସାଥି?
ସେ ମୋ ପଥ ଚାହିଁବ। ସିନ୍ଧୁ, ହିଂସ୍ର ସାପର ଶାର୍ଦୂଳ, ହିଂସ୍ର ଶାର୍ଦୂଳ ଅର୍ଥ ବାଘ, ବ୍ୟାଘ୍ର, ଭଲ୍ଲୁକ, ଗଣ୍ଡା, ଗୟାଳ, ଏମାନଙ୍କ କବଳରେ ଯଦି ପଡୁ ତତେ କିଏ ଯାହା କରିବ ହବ? ତୁ କି ଜାଣି କି ଗୁଣେ ବଣର ହିଂସ୍ର ଜନ୍ତୁ ମାନେ ମତେ କାହିଁକି ଏତେ ଭଲ ପାଆନ୍ତି?
କାହିଁକି, କାହିଁକି?
କାହିଁକି ଆଦର କରନ୍ତି?
କଣ ପାଇଁ?
ତାଙ୍କର ଅତୁଳ ସ୍ନେହକୁ ଭୁଲି ବି ପାରିବିନି। ସେ କଣ କରନ୍ତି ଜାଣିଛୁ?
କଣ କରନ୍ତି?
ସ୍ନାନ ସାରି ଝରନି ଝରେ ସକାଳ ସମୟ, ମାଘ ମାସର ମାଘୁଆ ଶୀତ, ଯେତେବେଳେ ଝରଣାରୁ ସ୍ନାନ କରି ଆସେ, ମୋ ଦେହରେ ତ ଶୀତ ବସ୍ତ୍ର କିଛି ନଥାଏ। ଭାଲୁଟା ଲୋମପୂର୍ଣ୍ଣ ଅଙ୍ଗଟା ମୋ ଉପରେ ଫାଙ୍କି ଦିଏ। ଆଉ କଣ ହୁଏ? ସମ୍ବିତ ଆହରଣେ ଗଲେ କରି
ଯୁଦ୍ଧ।
ସେତେବେଳେ ମୁଁ ଆଣିପାରେନି ମା।
ଆଉ କିଏ ଆଣେ?
ମୁଁ ଆଣିପାରେନି।
କିଏ ଆଣେ?
ବଣର ଅଣ୍ଡିରା ହାତୀଟା ଶୁଖିଲା ଡାଳ ଗୁଡ଼ିକ ଭାଙ୍ଗି ଆଣି ଆମ ଦୁଆର ନିକଟରେ ଥୋଇ ଦେଇଯାଏ। ମା, ଆଉ ଗୋଟିଏ କଥା, ପିଲାକୁ ଭୋକ ଲାଗିଲେ ସେ ମା ସ୍ତନରୁ କ୍ଷୀର ପାନ କରେ।
ନିଶ୍ଚିତ।
ମା ତା ପାଇଁ ଆହାର ଯୋଗାଇ ଦିଏ। ଆଜିର ସମାଜ ମାକୁ ସମ୍ମାନ ଦଉନି, ମାକୁ ଭକ୍ତି କରୁନି, ମାକୁ ପୂଜା କରୁନି, ମାକୁ ମାର ମର୍ଯ୍ୟାଦା ନାହିଁ।
ଆଉ
ମାଠୁ ଦୁନିଆରେ ବଡ କିଛି ନାହିଁ। ମା, ସେଟା ପୁଣି କିଏ କରେ ଜାଣିଛ?
କିଏ କିଏ?
କିଏ କରେ ତୁମେ ଜାଣିଛ?
ନା।
ମା, ଇଏ ଫଳ ହେଇଛି କଣ ଚଳି ଆସେ।
ରହିଯା।
ଆପଣମାନଙ୍କ ପାଇଁ ଯୋଉ ଖାଦ୍ୟ ଦୈନନ୍ଦିନ ଦରକାର ହୁଏ, ମୁଁ ଆଣେନି।
ଆଉ?
ବଣର ମାଙ୍କଡ, କପି ଅର୍ଥ ମାଙ୍କଡ, ବଣ ମାଙ୍କଡଟା ଜାଗା ଭଲ ଭଲ ପାଚିଲା କଦଳୀ, ରଞ୍ଜି, ଆମ୍ବ, ପନସ, ନାରିକେଳ ପ୍ରଭୃତି ଫଳକୁ ଆଣିକି ଆମ ଦୁଆର ନିକଟରେ ଥୋଇ ଦେଇଯାଏ। ମୋ ରୂପ ଦେଖିଲେ ଗାଧୀଙ୍କ
ତନୁ
ଜାଣୁଥିଲୁ।
ଶୀତ ହେବାର ପାଦ
ଯେତେବେଳେ ମୋର ଏଇ ଯେ ଶିଶୁ ରୂପ ବା ମୋର ଏଇ କୋମଳ ରୂପ ଆଉ ମୋର ଦୁଃଖରେ ବିହ୍ୱଳ ହୋଇ ଗାଭୀ ସ୍ତନରୁ ଯେମିତି ପୁଅକୁ ଦେଖିଲେ ମା ସ୍ତନରୁ କ୍ଷୀର ଝରି ପଡ଼େ, ମତେ ଦୁଃଖ ଦେଖିଲେ, ମତେ ଶୋଷ ଲାଗିବା ଜାଣିପାରିଲେ ବଣ ଗାଈ ଯୋଉ ଚାମରି ଗାଈ ନୁହଁ, ସେ ତା ସ୍ତନକୁ ମୋ ମୁହଁରେ ଭରି ଦିଏ। ଏସବୁ କାହିଁକି ହୁଏ? କାହିଁକି ହୁଏ? ମା, ତୁମରି କଲ୍ୟାଣ, ତୁମରି ଆଶୀର୍ବାଦ, ତୁମରି ସ୍ନେହ। ଦଣ୍ଡେ ରହ ବଲୁ ଜନକ
ଏକାନ ଜାକାନନେ
ନୁହେଁ ମୁହିଁ
ଭ୍ରମଣେ ବନ
ସିନ୍ଧୁରେ ଟିକେ ବାବା ରହ।
ଆରେ ଟିକେ ରହ ଭାଇ କଦାଳି ମା, ମୁଁ ଯାଉଛି।
ନା ନା, ରାତି ପାହିଲାଣି, ମୁଁ ନିଶ୍ଚୟ ଯିବି। ଆପଣଙ୍କୁ ଭୋକ ଲାଗିବ, ଆପଣଙ୍କୁ ଶୋଷ ଲାଗିବ, ଆପଣଙ୍କର ପୂଜା ଉପଚାର ମଧ୍ୟ ମୁଁ ସଂଗ୍ରହ କରିପାରିବିନି। ବ୍ୟସ୍ତ ହୁଅନ୍ତୁନି। ତେଣୁକରି କଣ କଲା? ପ୍ରଣିପାତ କରି
ଶ୍ରୀବାସ।
ସାଷ୍ଟାଙ୍ଗ ପ୍ରଣିପାତ କରି ଅନ୍ଧ ପିତା ମାତାଙ୍କ ପାଦ ଧୂଳିକୁ ମୁଣ୍ଡରେ ବଳି ସିନ୍ଧୁ କହିଲା, ଆପଣ ଶିବ, ଆପଣ ଶକ୍ତି, ଆପଣ ପ୍ରକୃତି, ଆପଣ ବ୍ରହ୍ମ, ଆପଣ ଜୀବ, ଆପଣ ପରମ, ଆପଣ ହିଁ ସବୁ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମାତ୍ମା। ପ୍ରୀତୟ ପ୍ରୀତି ମା ଦିଅନ୍ତି ସମୟ। ବାପ ମାଠୁ ଦୁନିଆରେ ଆଉ ବଡ଼ କିଛି ନାହିଁ। ମାନନୀୟ ସଜ୍ଜନ ମଣ୍ଡଳୀ, ଏମିତି ପ୍ରତିଦିନ ସିନ୍ଧୁ ତାର ବାପ, ଅନ୍ଧ ବାପ ମାଙ୍କୁ ସେବାରେ ରତ ଥାଏ। କିଛି ଦିନ ପରେ ଗୋଟେ ଘଟଣା ଘଟିଲା ଆଜ୍ଞା।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।